ନିଶା ନେଉଛି ମୁଣ୍ଡ, ଛାରଖାର ହେଉଛି ପରିବାର। ପୁଅ ମାଡ଼ରେ ବାପାର ଜୀବନ ଗଲାଣି, ପୁଣି ଭାଇ ହାତରେ ଭାଇର ଜୀବନ। କେଉଁଠି ମା କାନ୍ଦୁଛି ତ ଆଉ କେଉଁଠି ସ୍ତ୍ରୀ କାନ୍ଦୁଛି, କେଉଁଠି ଅଭିଯୁକ୍ତ ଭାଇ ତ କେଉଁଠି ପୁଅ। ନିଶା ଉଜାଡ଼ି ଦେଇଛି ସୁଖୀ ସଂସାର। ପୁଣି ନିଶା କାରବାରକୁ ନେଇ ହତ୍ୟାକାଣ୍ଡ, ଯାହାର ଅନେକ ଉଦାହରଣ ଗତ କିଛି ଦିନରେ ରାଜଧାନୀରେ ଦେଖିବାକୁ ମିଳିଛି। ବାଲିପାଟଣା ଥାନା ଅଞ୍ଚଳରେ ପୁଅ ହତ୍ୟା କରିଥିଲା ବାପାକୁ, କାରଣ ବାପା ମଦ ପିଇ ଆସି ମାକୁ ଦେଉଥିଲା ନିର୍ଯାତନା। ପୁଅର ସ୍ୱପ୍ନ ଥିଲା ପାଠ ପଢ଼ି ଗଢ଼ିଥାନ୍ତା ସୁନ୍ଦର ଭବିଷ୍ୟତ, ହେଲେ ସବୁ ସ୍ୱପ୍ନ ହୋଇଗଲା ଛାରଖାର। ସେହିପରି ଶହୀଦନଗର ଥାନା ଶାନ୍ତିପଲ୍ଲୀ ବସ୍ତିରେ ନିଶା ପିଇ ଆସି ଘରେ ଗାଳିଗୁଲଜ କରିଥିବାରୁ ବଡ଼ ଭାଇକୁ ହତ୍ୟା କରିଥିଲା ସାନ ଭାଇ। 2025 ଜାନୁଆରୀ 8ରେ ରାଜଧାନୀର ବିଚ୍ ରାସ୍ତାରେ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା ପୋଲିସ ମିତ୍ର ସହଦେବ ନାୟକକୁ। ହତ୍ୟା ପଛର ମୂଳ କାରଣ ଥିଲା ବ୍ରାଉନ୍ ସୁଗର କାରବାର। ସେହିପରି ହୋଲିରେ ଗଡ଼ିଥିଲା ରାଜଧାନୀରେ ତିନି ମୁଣ୍ଡ। କେବଳ ନିଶା ପାଇଁ ହତ୍ୟାକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ତେବେ ନିଶାର ପ୍ରଭାବ ସମାଜ ପାଇଁ କେତେ ମାରାତ୍ମକ, ଶୁଣନ୍ତୁ ସମାଜସେବୀଙ୍କଠାରୁ।
କେବଳ ଆମେ ରେଭିନ୍ୟୁ ବଢ଼େଇବା ଚକରେ ଆମେ ଯଦି ଏହିପରି ଭାବରେ ଆମ ଯୁବ ସମାଜକୁ ପଥଭ୍ରଷ୍ଟ କରିବା ପାଇଁ ଛାଡ଼ିଦେବା, ତାହେଲେ ଆଦୌ ଗ୍ରହଣୀୟ ନୁହେଁ। ବର୍ତ୍ତମାନ ପବ୍ ହଉ, ବାର୍ ହଉ, ଏଥିପାଇଁ କୌଣସି ନିୟମ ଲାଗୁନାହିଁ। ମଝିରେ ମଝିରେ ଯେତେବେଳେ କିଛି ଗୋଟେ ଅଘଟଣ ଘଟିଯାଉଛି, ସେତେବେଳେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ପକ୍ଷରୁ ରେଡ୍ କରାଯାଉଛି, ପୁଣି ଯାହାକୁ ସେଇଆ। ଆପଣ ଯଦି ୱିକେଣ୍ଡରେ କେବେ ମଧ୍ୟ ଭୁବନେଶ୍ୱର ବିଭିନ୍ନ ବାର୍ ଏବଂ ପବ୍କୁ ବୁଲିବେ, ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ ଆପଣ ସେଠି ପାଇବେ। ତ ବର୍ତ୍ତମାନ ସରକାରଙ୍କର ଗୁରୁଦାୟିତ୍ୱ କିପରି ଭାବରେ ନିଶାକୁ ନିବାରଣ କରାଯିବ, କାହିଁକି ନା ଗୋଟେ ରାଜ୍ୟ ହଉ, ଗୋଟେ ଦେଶ ହଉ, ତା'ର ଭବିଷ୍ୟତ ଆମ ଏଇ ଯୁବ ସମାଜ ଉପରେ ନିର୍ଭର କରେ। ଆଉ ଆମ ଦେଶର, ମାନେ ଆମ ଭାରତକୁ କୁହାଯାଏ ଯୁବକ ଯୁବତୀଙ୍କ ଦେଶ, କାରଣ ଏଠି ଆମର ଯୁବକ ଯୁବତୀଙ୍କ ସଂଖ୍ୟା ଅଧିକ। ଆଉ ଆମେ ଯଦି ବର୍ତ୍ତମାନ ସଚେତନ ନ ହେବା, ଏବଂ ପରିବାର ମଧ୍ୟ ସେଥିପାଇଁ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରିବେ। ପିଲା କ'ଣ କରୁଛି, କ'ଣ ନ କରୁଛି, ବାପା ମା ଜାଣିଥାନ୍ତି, ବାପା ମାଆଙ୍କ ଭିତରୁ ଜଣେ ଜାଣିଥାନ୍ତି। ଯଦି ଆମେ ଲୁଚେଇବା, ତାହେଲେ କେବେ ସେଇଟା ତାର ସମାଧାନ ନୁହେଁ। ଯଦି ଆପଣ ଦେଖୁଛନ୍ତି ପିଲାଟି କୌଣସି କାରଣରୁ ଗୋଟେ ଅବାଟରେ ଯାଉଛି, ନିଶାଗ୍ରସ୍ତ ହେଉଛି, ତାକୁ କେମିତି ସେଥିରୁ ନିବୃତ୍ତ କରିବା, ସେଇଟା ମଧ୍ୟ ଆମର ଗୁରୁଦାୟିତ୍ୱ ରହିବା ଉଚିତ।
କେବଳ ଏହି ଦୁଇ ଘଟଣା ନୁହେଁ, ସୋମବାର ନିଶା ଓ ବ୍ୟବସାୟିକ ଶତ୍ରୁତା କାରଣରୁ ଭିଣୋଇକୁ କଟୁରୀରେ ଆକ୍ରମଣ କରିଛି ଶଳା। ତମାଣ୍ଡୋ ଥାନା ଅନ୍ତର୍ଗତ ରଣସିଂହପୁରରେ ଘଟିଛି ଘଟଣା। ଅଭିଯୁକ୍ତ ଶଳା ହେଉଛନ୍ତି ଫଗୁ ବୀରା, ଭିଣୋଇ ହେଉଛନ୍ତି ଜଗନ୍ନାଥ ସ୍ୱାଇଁ, ଯିଏ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଏମ୍ସ ଚିକିତ୍ସାଧୀନ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଥିବା ସୂଚନା ମିଳିଛି।
ବେଳେ 8:30 ଖଣ୍ଡେ ହେବ, ମୋତେ ଫୋନ୍ କଲା ଯେ ଆଉ ତମ କ'ଣ ତାକୁ ପାଟିତୁଣ୍ଡ କି କ'ଣ ହେଇଥିଲା କି, ଆଉ ଫଗୁ ତାକୁ କ'ଣ ହାଣି ଦେଇଛି ହନୁମାନ ମନ୍ଦିର ପାଖରେ। ମୁଁ ଧାଇଁକି ଆସିଲା ବେଳକୁ ତାକୁ ମେଡ଼ିକାଲ ନେଇକି କିଏ ସବୁ ଆସିଛନ୍ତି ହେରି ଲୋକ। ସେଠୁ ଆସିଲା ପରେ ମୁଁ ଘଟଣା ସବୁ ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା, 4-5 ଥର ମାରି ଦେଇଛି ମୁଣ୍ଡକୁ। ଫଗୁ ଆମର ଏଇ ଦାଦା ପୁଅ କୁଟୁମ୍ବର, ଆମ ମୋ କୁଟୁମ୍ବ ଇଏର ଦାଦା ପୁଅ ଭାଇ ହେବ।
ମୁଁ ତ ଭାବୁଛି ଶତକଡ଼ା 75ରୁ 80 ଭାଗ ଯୁବକ ସମସ୍ତେ ନିଶା ଦ୍ୱାରା ଆକ୍ରାନ୍ତ। ତେଣୁ ଏତେ ନିଶା ଯେଉଁମାନେ ଖାଉଛନ୍ତି, ବାହାରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ପାଠ ପଢ଼ିବାକୁ ଆସୁଛନ୍ତି ଉଚ୍ଚଶିକ୍ଷା ପାଇଁ, ସେମାନେ ଯଦି ନିଜକୁ ନିଜେ ଠିକ୍ ଭାବରେ ପରିଚାଳିତ ନ କରିବେ, ବାପା ମାଆଙ୍କୁ ଛାଡ଼ିକିରି ଦୂରରେ ରହୁଛନ୍ତି, ତାହେଲେ ସେମାନେ ବିପଥଗାମୀ ହେଇଯିବେ। ଯେତେବେଳେ ବିପଥଗାମୀ ହେଇଯିବେ, ନିଶା ଦ୍ୱାରା ଆକ୍ରାନ୍ତ ହେଇଯିବେ, ସେତେବେଳେ ଅଧିକ ନିଶା ଖାଇବା ପାଇଁ ତାଙ୍କୁ ଅଧିକ ଟଙ୍କାର ଆବଶ୍ୟକତା ପଡ଼ୁଛି, ଯାହାଫଳରେ କି ପାଖରେ ପଇସା ନାହିଁ। ନିଶାର ପ୍ରାବଲ୍ୟ ସେମାନଙ୍କୁ ଉତ୍ତିଷ୍ଠ କରିଦେଉଛି, ଯାହାଫଳରେ କି ବେଳେବେଳେ ସେମାନେ ନରହତ୍ୟା କରିବାକୁ ବି ପଛଉନାହାନ୍ତି। ତାକୁ ଇଏ ହେଉଛି ଗୋଟେ ସାମାଜିକ ସଂକ୍ରାମକ ରୋଗ ପରି ଦେଖାଦେଉଛି।
ଅସୁରକ୍ଷିତ ହେଉଥିବା ରାଜଧାନୀ ପଛରେ ନିଶା ହେଉଛି ପ୍ରମୁଖ କାରଣ। ବଢୁଛି ଅପରାଧିକ କାର୍ଯ୍ୟକଳାପ, ଗଡୁଛି ମୁଣ୍ଡ। ଆଉ ସବୁଠୁ ବଡ଼ କଥା ହେଉଛି ନିଶାର ମାୟାଜାଲରେ କବଳିତ ଯୁବପିଢ଼ି। ଏହାକୁ ରୋକିବା ଏବେ ଜରୁରୀ ହୋଇପଡ଼ିଛି, କାରଣ ଏହା ଏବେ ସମାଜ ପାଇଁ ପାଲଟିଛି ଜଟିଳ ସମସ୍ୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।